ଡିଜିଜ୍ ଏକ୍ସ ସମଗ୍ର ବିଶ୍ୱ ଆଜି ତା ପାଇଁ ଚିନ୍ତିତ। କୋଭିଡ଼-19 ଆଜି ବି ଲୋକମାନଙ୍କ ମନରେ ଉଜ୍ଜୀବିତ ହେଇକି ଅଛି, କିନ୍ତୁ ଗୋଟେ ମହାମାରୀ ରୂପରେ ଡିଜିଜ୍ ଏକ୍ସ ସମଗ୍ର ବିଶ୍ୱ ଆଡ଼କୁ ମାଡ଼ି ଆସୁଛି। WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆକଳନ କରୁଛି, 5 କୋଟିରୁ ଉର୍ଦ୍ଧ୍ୱ ଲୋକଙ୍କର ଜୀବନହାନି ଘଟିବ। କୋଭିଡ଼-19 ସମଗ୍ର ବିଶ୍ୱର ଅର୍ଥନୀତିକୁ ଦୋହଲେଇ ଦେଇଥିଲା, ତ ଭାବନ୍ତୁ କେତେ ଭୟଙ୍କର ହେଇପାରେ ଡିଜିଜ୍ ଏକ୍ସ। ନା ତାର କୌଣସି ରୂପ ଏପର୍ଯ୍ୟନ୍ତ ଆକଳନ କରାହେଇଛି, ନା ବିଶ୍ୱର କେଉଁ କୋଣ ଅନୁକୋଣରୁ ସେଟା ଷ୍ଟାର୍ଟ ହେବ, ମହାମାରୀର ରୂପ ନେବ କେଉଁ ଜାଗାରୁ, ତାହା ବି ଏପର୍ଯ୍ୟନ୍ତ ଆକଳନ କରାଯାଇପାରେ ନାହିଁ। କେବଳ ଏତିକି ଆକଳନ କରାଯାଇପାରେ ଯେ କୋଭିଡ଼-19 ଠୁ ଏଇଟା 20 ଗୁଣା ଅଧିକ ଭୟଙ୍କର ରୂପ ନେଇକି ସମଗ୍ର ବିଶ୍ୱ ଆଡ଼କୁ ମାଡ଼ି ଆସୁଛି। ନମସ୍କାର, ମୁଁ ବିଶ୍ୱଜିତ, ଆପଣମାନଙ୍କୁ ବିଳାସିନୀ ଫାର୍ମାସିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରୁଛନ୍ତି ଡିଜିଜ୍ ଏକ୍ସ ବିଷୟରେ, ଯାହାକୁ ନେଇକି ସମଗ୍ର ବିଶ୍ୱ ଆଜି ଚିନ୍ତା ପ୍ରକଟ କରୁଛି। ଛୋଟରୁ ଅତି ବଡ଼ ବଡ଼ ଦେଶ, ସେମାନେ ବି ଆଜି ଚିନ୍ତିତ, କାହିଁକିନା ପ୍ରତ୍ୟେକଟି ଦେଶ ଭୋଗିଛନ୍ତି କୋଭିଡ଼-19ର କରାଳ ରୂପକୁ, ସମସ୍ତେ ଦେଖିଛନ୍ତି। ତ ଡିଜିଜ୍ ଏକ୍ସ କ'ଣ ହେବ ନା କୋଭିଡ଼-19 ଠୁ 20 ଗୁଣା ଅଧିକ, 20 ଟାଇମ୍ସ ମୋର୍, ଆହୁରି ଭୟଙ୍କର ରୂପ ଧାରଣ କରିବ। ମିଳିମିଳା ଭଳିଆ ବହୁତ ରାପିଡଲି ଏଟା ବ୍ୟାପିଯିବ ଲୋକମାନଙ୍କ ଭିତରେ। ଇବୋଲାଠୁ ଆହୁରି ଭୟଙ୍କର ହେବ। ଇବୋଲା ଭଳିଆ 67% ଲୋକଙ୍କର ଜୀବନହାନି ଘଟିବ। କୋଭିଡ଼ରେ ତ ଲୋକମାନେ ସୁସ୍ଥ ହେଇଯାଉଥିଲେ, କିନ୍ତୁ ଡିଜିଜ୍ ଏକ୍ସରେ ସୁସ୍ଥ ହେବାର ସମ୍ଭାବନା ବହୁତ କମିଯିବ। ଯଦି ଆପଣମାନଙ୍କୁ ଡିଜିଜ୍ ଏକ୍ସ ସହିତ ଲଢ଼ିବାର ଅଛି, ଦେନ୍ ତାର ଗୋଟାଏ ବାଟ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଆପଣମାନଙ୍କୁ ବଢ଼େଇବା ପାଇଁ ପଡ଼ିବ। ଆପଣଙ୍କ ଶରୀର ଭିତରେ ଥିବା ରୋଗ ପ୍ରତିରୋଧକ ଶକ୍ତିକୁ ଆପଣଙ୍କୁ ସଂରକ୍ଷିତ କରି ରଖିବା ପାଇଁ ପଡ଼ିବ ଡିଜିଜ୍ ଏକ୍ସ ସହିତ ଲଢ଼ିବା ପାଇଁ। ସେଥିପାଇଁ ଆପଣମାନଙ୍କୁ ନିୟମିତ ବ୍ୟାୟାମର ଆବଶ୍ୟକତା ଅଛି, ଗୋଟେ ସନ୍ତୁଳିତ ଖାଦ୍ୟପେୟର ଆବଶ୍ୟକତା ଅଛି। ଫାଷ୍ଟଫୁଡ଼୍, ଜଙ୍କ ଫୁଡ଼ଠୁ ଦୂରେଇ ରୁହନ୍ତୁ, ଗୋଟେ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ, ଡାଇରୀ ପ୍ରଡ଼କ୍ଟ ଅଧିକ ମାତ୍ରାରେ ଖାଆନ୍ତୁ, ଡ୍ରାଏ ଫ୍ରୁଟ୍ସ ଖାଆନ୍ତୁ ଏବଂ ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ। କାହିଁକିନା ଡିଜିଜ୍ ଏକ୍ସ ଯେଉଁ ଭାବରେ ମହାମାରୀ ରୂପରେ ସମଗ୍ର ବିଶ୍ୱ ଆଡ଼କୁ ମାଡ଼ି ଆସୁଛି, ତା ସହିତ ଲଢ଼ିବା ସମଗ୍ର ବିଶ୍ୱ ପକ୍ଷେ ହୁଏତ ସମ୍ଭବ ନ ହେଇପାରେ। କାହିଁକିନା WHO ଆକଳନ କରିଛି ସତ, କିନ୍ତୁ ଡିଜିଜ୍ ଏକ୍ସ କେଉଁ ରୂପରେ ମାନବ ଜାତି ପାଖକୁ ଆସିବ, ତାର ଭେରିଏସନ୍ କ'ଣ ରହିବ, ସେସବୁର କୌଣସି ଆକଳନ କରାଯାଇ ପାରିନାହିଁ ଏଯାବତ୍। ଏତିକି ଆକଳନ କରାଯାଇଛି ନା ଏଇଟା କୋଭିଡ଼-19 ଠୁ 20 ଗୁଣା ଅଧିକ ବିପଜ୍ଜନକ ହେବ ସମଗ୍ର ମାନବ ଜାତି ପାଇଁ। ଏବେ ବି ବାୟୁମଣ୍ଡଳରେ ଆକ୍ଟିଭ ହେଇକି ଅଛି ଏକ୍ସ ଭାଇରସ। ବହୁତ ଭାଇରସ ସହିତ ସମଗ୍ର ବିଶ୍ୱ ଲଢ଼ି ସାରିଛି। ନିକଟ ଅତୀତରେ କୋଭିଡ଼-19 ହଉ, ନିପା ଭାଇରସ ହଉ, ସ୍କ୍ରବ୍ ଟାଇଫସ୍ ହଉ, ସମଗ୍ର ବିଶ୍ୱ ବହୁତ ଭାଇରସ ଦେଖିଛି। କିନ୍ତୁ ଏ ଯେଉଁ ଏକ୍ସ ଭାଇରସ ସମସ୍ତଙ୍କୁ ବଳିଯିବ, କାହିଁକି ନା 5 କୋଟି ଲୋକଙ୍କର ଜୀବନ ହାନି ନିହାତି ଭାବରେ ହେବ ବୋଲିକି WHO ସତର୍କ ସୂଚନା ଦେଇସାରିଛି। ଦେନ୍ ସେଥିପାଇଁ ଆପଣମାନଙ୍କୁ ସତର୍କ ରହିବା ପାଇଁ ପଡ଼ିବ, ସଚେତନ ରହିବା ପାଇଁ ପଡ଼ିବ ଏବଂ ସନ୍ତୁଳିତ ଆହାର ଗ୍ରହଣ କରନ୍ତୁ, ନିୟମିତ ବ୍ୟାୟାମ କରନ୍ତୁ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାନ୍ତୁ। ନମସ୍କାର।